सीरियल किलर के साथ पावर नहीं, माइंड गेम खेलना चाहिए। हमारे पास सिर्फ 2 दिन है अभी।
So hey guys, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ଦାଦା ପୁଅ ଭାଇ, ମାମୁଁ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଗାଇଜ୍, ଲାଲ ସିଂ ଚଡ୍ଡାର ବୟକଟ୍ ହେବାରେ ତ ସେଇ ସମୟରେ ମଧ୍ୟ ରିଲିଜ୍ ହେଇଥିଲା ରକ୍ଷାବନ୍ଧନ, ଯେଉଁଥିରେ କି ବକ୍ସ ଅଫିସରେ କଲେକ୍ସନ ରକ୍ଷାବନ୍ଧନରେ ବହୁତ କମ୍ ହେଇଥିଲା। ନିକଟରେ ଏବେ ଯେଉଁ ମୁଭିର ଟ୍ରେଲର ରିଲିଜ୍ ହେଇଛି ଅକ୍ଷୟ କୁମାରଙ୍କର, ତ ସେଇଟାକୁ ସିନେମା ହଲରେ ରିଲିଜ୍ ନ କରି ସେମାନେ କ'ଣ କରିଛନ୍ତି ନା ଡିଜନି ହଟଷ୍ଟାରରେ ରିଲିଜ୍ କରିଛନ୍ତି, ଯେଉଁଟାକି ସେପ୍ଟେମ୍ବର 2ରେ ରିଲିଜ୍ ହେବାକୁ ଯାଉଛି OTT ପ୍ଲାଟଫର୍ମରେ। ତ ଆପଣମାନଙ୍କୁ କଷ୍ଟ କରି ହଲ୍କୁ ଯିବାକୁ ପଡ଼ିବନି, ଆପଣମାନେ ଆପଣଙ୍କ ମୋବାଇଲରେ ବସି ଦେଖିପାରିବେ। ତ ମୁଭିଟି ମିନିମମ୍ 65 ଟୁ 70 କ୍ରୋଡ଼ର ମୁଭି ଥିଲା, ବଟ୍ ଭାଗ୍ୟ ଭଲ ଡିରେକ୍ଟରଙ୍କର, ସେ ଯେତିକି ଇନଭେଷ୍ଟ କରିଥିଲେ ତାର ଡବଲ ଆମାଉଣ୍ଟ ସେ ପାଇଯାଇଛନ୍ତି, ଯେଉଁଟାକି ହଟଷ୍ଟାର ତାଙ୍କୁ ଦେଇକି କିଣି ନେଇଛି। ସୋ ଗାଇଜ୍, ମୁଭିର କାହାଣୀ ବହୁତ ବଢ଼ିଆ, ଥ୍ରିଲର ସିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏ କାହାଣୀ ଏମିତି ଅଛି କି ସେଥିରେ ଜଣେ ସିରିଏଲ କିଲର ସହରର ଗୋଟେ ଗୋଟେ ଝିଅଙ୍କୁ, ଛୋଟ ପିଲାଙ୍କୁ ସେ ଗାୟବ କରିଦେଉଛି ଆଣ୍ଡ ଗାୟବ କଲା ପରେ ଗୋଟେ କଣ୍ଢେଇ ରଖିଦେଉଛି। ତ ସେଇଥିରେ ଅକ୍ଷୟ କୁମାର ସେଇ ସିରିଏଲ କିଲରକୁ ଫଲୋ କରି କରି ତାଙ୍କୁ ଲାଇକ୍ ମିଶନରେ ସକ୍ସେସ୍ ହେଉଛନ୍ତି। ତ ଆପଣମାନେ ଜାଣିଥିବେ, ଅକ୍ଷୟ କୁମାର ଯେତେବେଳେ ବି ଯେକୌଣସି ମୁଭିରେ ପୋଲିସ କ୍ୟାରେକ୍ଟରରେ ରୋଲ୍ କରନ୍ତି, ତ ତାଙ୍କର ମୁଭି ବହୁତ ବଢ଼ିଆ ଲାଗେ, ଦର୍ଶକମାନଙ୍କୁ ବଢ଼ିଆ ଲାଗିଥାଏ। ତ ଆଶା କରୁ ସମସ୍ତେ ମଧ୍ୟ ଏଇ ମୁଭିଟିକୁ ଭଲ ପାଇବା ଦେବେ OTT ପ୍ଲାଟଫର୍ମରେ, not ହଲ୍ରେ। ତ ଆଶା କରୁ ସମସ୍ତେ ଆପଣଙ୍କ ମୋବାଇଲରେ ଡିଜନି ହଟଷ୍ଟାରକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏ ମୁଭିଟିକୁ ଦେଖିବେ। ଏମିତିକା ଯଦି ଆମ ଓଡ଼ିଶାର ଓଡ଼ିଆ ମୁଭି ଗୁଡ଼ାକ ଲାଇକ୍ ହଟଷ୍ଟାରରେ, ଡିଜନିରେ ହଉ ବା ନେଟଫ୍ଲିକ୍ସରେ ଆସିବ, ତ ଆମେମାନେ ନିଶ୍ଚୟ ଦେଖିବା, ବହୁତ ଉପକୃତ ହେବା, ରାଇଟ୍? ସୋ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till the time, keep watching Odia Saga. Bye bye.